ବିଲକୁ ଧାନ ଫସଲ ଜଗିବା ପାଇଁ ଯାଇଥିବା ଦୁଇଜଣ ଚାଷୀଙ୍କୁ ହାତୀ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଦୁଇଜଣ ଚାଷୀ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବରିକ ଗ୍ରାମର ଲକ୍ଷ୍ମୀଧର ବେହେରା ଓ ଅନ୍ୟ ଜଣେ ପାରିଉରଡ଼ ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନ। ତେବେ ଗତକାଲି ସନ୍ଧ୍ୟାରେ ଟାଙ୍ଗୀ ବନାଞ୍ଚଳ ବରିକ ଗ୍ରାମ ନିକଟରେ ତିନୋଟି ଜଙ୍ଗଲୀ ହାତୀ ଆତଙ୍କ ଖେଳାଇଥିଲେ। ଆଉ ସେହି ହାତୀମାନେ ପାଚିଲା ଧାନ ଫସଲ କ୍ଷେତକୁ ଚାଲିଯିବାର ଆଶଙ୍କା କରି ଦୁଇଜଣ ଚାଷୀ ନିଜ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ। ତେବେ ସେହିଠାରେ ହାତୀପଲଙ୍କ ଆକ୍ରମଣ ଯୋଗୁଁ ଦୁଇଜଣ ଚାଷୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେମାନଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରି ବିଲ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମୃତଦେହ ଚାଷ ଜମିରେ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଲୋକମାନେ ବନ ବିଭାଗକୁ ଦାୟୀ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ପରେ ଏହି ଖବର ପାଇବା ପରେ ପୁଲିସ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।